ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବର ଯାହାକୁ ନେଇ ସାରା ବିଶ୍ୱ ଏବେ ସ୍ତବ୍ଧ। ସୋସିଆଲ ମିଡିଆ ଯେ ଗୋଟିଏ ଦେଶର ସରକାରକୁ ଗାଦିଚ୍ୟୁତ କରିପାରେ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ବେଶୀ ଦୂର ନୁହେଁ, ପଡ଼ୋଶୀ ନେପାଳ। 2 ଦିନ ଭିତରେ ଏଠାରେ ଯାହା ବି ଘଟିଲା ତାହାକୁ ନେଇ ସମସ୍ତେ ଚିନ୍ତିତ। ବିଦ୍ରୋହର ନିଆଁରେ ଜଳୁଛି ନେପାଳ। ସୋସିଆଲ ମିଡିଆ ଉପରେ ସରକାରଙ୍କ କଟକଣା ଯେ ଏତେ ବଡ଼ ସଙ୍କଟ ନେଇ ଆସିବ ତାହାକୁ କଳ୍ପନା ବି କରିନଥିବେ କେପି ଶର୍ମା ଓଲି। 48 ଘଣ୍ଟା ଭିତରେ ସବୁ କିଛି ବଦଳି ଯାଇଛି। ହିଂସାତ୍ମକ ଆନ୍ଦୋଳନରେ ନେପାଳ ଜଳୁଥିବା ବେଳେ ଇସ୍ତଫା ଦେଇ ଅନ୍ୟ ଦେଶରେ ଶରଣ ଖୋଜିଛନ୍ତି ଓଲି। ଜେନଜେଙ୍କ ଆନ୍ଦୋଳନ ଯେ ଏତେ ଭୟଙ୍କର ହେବ ଏଥିରେ ରାଷ୍ଟ୍ରପତି ବି ବର୍ତ୍ତି ନାହାନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନେପାଳର ଏହି ନିଆଁ ଆଉ କେତେ ଦିନ ଜଳିବ?
ନେପାଳରେ ଭୟଙ୍କର ସ୍ଥିତି। ଜେନ୍ଜେଡ୍ ଆନ୍ଦୋଳନରେ ସରକାର ଗାଦିଚ୍ୟୁତ। 48 ଘଣ୍ଟାରେ ସବୁ କିଛି ଛାରଖାର। ଆନ୍ଦୋଳନକାରୀଙ୍କ କବ୍ଜାରେ ସଂସଦ ଭବନ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ନେପାଳ ରାଜରାସ୍ତାରେ ବିଦ୍ରୋହର ନିଆଁ। ସିଷ୍ଟମ ବିରୋଧରେ ତାତିଲେ ଯୁବପିଢ଼ି। ଭୟଙ୍କର ନିଆଁରେ ଜଳୁଛି ନେପାଳ। କାଠମାଣ୍ଡୁରୁ ଆରମ୍ଭ କରି ପୋଖରା ସବୁଠି ଭୟଙ୍କର ରୂପ ନେଲା ଜେନ୍ଜେଡ୍ ଆନ୍ଦୋଳନ।
ସୋସିଆଲ ମିଡିଆ ଉପରେ କଟକଣାକୁ ମାତ୍ର 2 ଦିନ ବି ବିତି ନାହିଁ, ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି ନେପାଳର ଚିତ୍ର ଏବଂ କେପି ଶର୍ମା ଓଲିଙ୍କ ଗୋଟିଏ ନିଷ୍ପତ୍ତି ନେଇଯାଇଛି ତାଙ୍କ ଗାଦି।
ସଂସଦ ଭବନ ଆଗରେ ଲାଗିଥିବା ବ୍ୟାରିକେଡ୍ ଆଉ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ସ୍ଥିତିରେ ଯୁବପିଢ଼ି। ହିଂସାତ୍ମକ ବିଦ୍ରୋହ ଏମିତି ଉଗ୍ର ରୂପ ନେଲା ଯେ ଏହାକୁ ଅଧିକ ସମୟ ଧରି ନିୟନ୍ତ୍ରଣରେ ରଖିପାରିଲେନି ସୁରକ୍ଷାକର୍ମୀ। ତାପରେ ଯାହା ଘଟିଲା ସମସ୍ତଙ୍କ ସାମ୍ନାରେ। ସୋମବାର ସୋସିଆଲ ମିଡିଆକୁ ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ ଯୁବପିଢ଼ି। ଆନ୍ଦୋଳନକାରୀଙ୍କ ମୁତାବକ ସେମାନେ ପ୍ରଥମେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ ପ୍ରଦର୍ଶନ କରୁଥିଲେ। ତେବେ ଆନ୍ଦୋଳନକୁ ସମାପ୍ତ କରିବାକୁ ସରକାର ଯେଉଁ କଡ଼ା ଆଭିମୁଖ୍ୟ ଆପଣାଇଲେ ତାହା ଆନ୍ଦୋଳନର ନିଆଁକୁ ତତାଇ ଦେଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 20 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହେଲା, 300ରୁ ଅଧିକ ଆହତ ହେଲେ। ବାସ୍ ତାପରେ ଏହି ଜେନ୍ଜେଡ୍ ଆନ୍ଦୋଳନ ନେଲା ଭୟଙ୍କର ରୂପ।
ସୋମବାର ବିଗୁଡ଼ୁଥିବା ସ୍ଥିତିକୁ ଦେଖି ଗୃହମନ୍ତ୍ରୀ ନିଜେ ଇସ୍ତଫା ଦେଇଥିଲେ ଏବଂ ମଙ୍ଗଳବାର ଧୀରେ ଧୀରେ ଆନ୍ଦୋଳନ ବୃଦ୍ଧି ପାଇଲା। ତା ପରବର୍ତ୍ତୀ ସମୟରେ ନିଜେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଲେ ଏବଂ ବର୍ତ୍ତମାନ ସମୟରେ ନିଜ ସୁରକ୍ଷାକୁ ନେଇ ମଧ୍ୟ ସେ ଟେନସନରେ ଅଛନ୍ତି।
ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀମାନେ ଭକ୍ତପୁରରେ ଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବାସଭବନରେ ଧସେଇ ପଶିଲେ। ଚାରିପଟୁ ଏହାକୁ ଘେରି ଯାଇଥିଲେ। ଗେଟ୍ ଭାଙ୍ଗି ଘର ଭିତରକୁ ପଶିବା ସହ ବ୍ୟାପକ ଭଙ୍ଗାରୁଜା ସହ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇଦେଲେ। ସେପଟେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଓଲି ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବା ସହ ସଂଯମତା ଅବଲମ୍ବନ କରିବାକୁ କହିଛନ୍ତି। ସ୍ଥିତି ବିଗୁଡ଼ୁଥିବାରୁ ହେଲିକପ୍ଟର ଜରିଆରେ କେପି ଓଲିଙ୍କୁ ଏକ ଅଜ୍ଞାତ ସ୍ଥାନକୁ ସେନା ନେଇଯାଇଥିବା ସୂଚନା ମିଳିଛି। ଏହାପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏବଂ ଅନ୍ୟ ମନ୍ତ୍ରୀମାନେ ବି ଇସ୍ତଫା ଦେଇଛନ୍ତି।
They won't be satisfied just by the resignation of Prime Minister. We need Prime Minister to be in front of the people and be sorry for all the killings that he has done yesterday.
अब हम ये पार्टी का नेता नहीं मानते हैं। हमारा जिंजी से प्रधानमंत्री हमने चाहिए और राष्ट्रपति हमारा उसी से चाहिए और जन जन मंत्री हमारा जिंजी भाई लोग हमारा देश निर्माण करेगा।
एक सुर में कहना है कि जो करप्शन है, भ्रष्टाचार है, अनएम्प्लॉयमेंट है, ये यहाँ के सबसे बड़े मुद्दे हैं और इनको लेके सरकार ने कहीं ना कहीं चुप्पी साध रखी थी, आंखों पे पट्टी बांध रखी थी।
ସୋସିଆଲ ମିଡିଆ ଉପରେ ନେପାଳ ସରକାରଙ୍କ କଟକଣା ଲଗାଇବାର ଉଦ୍ଦେଶ୍ୟ ଥିଲା ଏହା ଯେମିତି ଦେଶରେ ଅଶାନ୍ତି ସୃଷ୍ଟି ନ କରୁ।
ଏଥିପାଇଁ ଉତ୍ତରଦାୟିତ୍ୱ ନେବାକୁ ସୋସିଆଲ ମିଡିଆ ମାଲିକଙ୍କୁ କୁହାଯାଇଥିଲା। କିଛି ସରକାରଙ୍କ କଥା ଶୁଣିଲେ, ହେଲେ ମେଟା ଭଳି କମ୍ପାନୀ ଏହାକୁ ଖାତିର କଲେନି। ତେଣୁ ସରକାର କାର୍ଯ୍ୟାନୁଷ୍ଠାନ ନେଇ ଲଗାଇଦେଲେ କଟକଣା। କିନ୍ତୁ ଏହାକୁ ନେଇ ନିଜ ଦେଶର ଯୁବପିଢ଼ି ଏମିତି ରାଜରାସ୍ତାକୁ ଚାଲି ଆସିବେ, ତାହାକୁ ଭାବିନଥିଲେ ସରକାର। ଆଉ ପରିଣାମ ଏବେ ସମସ୍ତଙ୍କ ସାମ୍ନାରେ। Bureau report, News 18 Odia.
ଏବେ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବିଜେଡିର ସାମ୍ବାଦିକ ସମ୍ମିଳନୀକୁ।
ଦଳରେ ରହି, ବିଭିନ୍ନ ଦାୟିତ୍ୱରେ ରହି, ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ଥାଇ ଯଦି ନିଷ୍ପତ୍ତି କିଏ ନେଉଛି ଯଦି ତାଙ୍କୁ ଆଜି ଯାଏଁ ଜଣାପଡ଼ିଲା ନାହିଁ, ତାହେଲେ ମୋତେ କାହିଁ ଲାଗୁନାହିଁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ସେ ଯେଉଁ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ବାସ୍ତବତା ସାଙ୍ଗରେ ତାଳ ଦେଇକରି ଯାଉଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଯିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଜାଣିଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସଶକ୍ତ କରିବା ପାଇଁ, ଟ୍ରାନ୍ସଫର୍ମ କରିବା ପାଇଁ ଯେତିକି ଉଦ୍ୟମ କରିଛନ୍ତି, ଆଜି ଓଡ଼ିଶାର ଯେଉଁ ସ୍ଥିତି ସାରା ଦେଶ ଭିତରେ, ଦେଶ ବାହାରେ, ଯଦି କୌଣସି ଜିନିଷରେ ରାଜ୍ୟ ଆଜି ଅଗ୍ରଣୀ ଅଛି, ବାହାରେ ମଧ୍ୟ ଭିତରେ ଅନେକ ଲୋକ ସମତାଳରେ କହୁଛନ୍ତି ଯେ ଶ୍ରେୟ ନିଶ୍ଚୟ 4.5 କୋଟି ଓଡ଼ିଆଙ୍କ ବିହାଫରେ ଶ୍ରୀ ନବୀନ ପଟ୍ଟନାୟକକୁ ଯାଉଛି। ଆଶା କରିବା ଯେ ଯିଏ ପ୍ରତିଷ୍ଠାତା ସଭ୍ୟ ବୋଲି କହୁଛନ୍ତି, ଦଳ 24 ବର୍ଷ ଶାସନରେ ରହିଲା ପରେ ଦଳ ଯେତେବେଳେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବାଗଡୋର ଧରିଥିଲା, ସେମାନେ ସମସ୍ତେ ଦଳ ସାଙ୍ଗରେ ଥିଲେ। ଆଜି ଦେଢ଼ ବର୍ଷ ଭିତରେ ଯେତେବେଳେ ସେ ନିଷ୍ପତ୍ତି ନେଉଛନ୍ତି, ଏଇଟା ତାଙ୍କର ପର୍ସନାଲ ଚଏସ୍, ସିଏ କ'ଣ କରିବେ, କୁଆଡ଼େ ଯିବେ, କ'ଣ କରିବେ। ଦଳ ଗୋଟେ ମହାସ୍ରୋତ, ଦଳ ଆଗେଇ ଆଗେଇ ଯିବ ଏବଂ ସଠିକ୍ ଯେଉଁ ପ୍ଲାନ୍ ଅଛି, ଯେଉଁଠି ପହଞ୍ଚିବା କଥା ପହଞ୍ଚିବ। କିନ୍ତୁ ନିଷ୍ପତ୍ତି ଉପରେ ଯେତେବେଳେ ଟିପ୍ପଣୀ ଦେଉଛନ୍ତି, ସେ ଟିପ୍ପଣୀଟି ଗୋଟେ ଥର ନିଶ୍ଚିତ ଭାବେ ଭାବିକିରି ଦେବା ଦରକାର ଯେ ଦଳରେ ଯେବେ ଯେଉଁ ଯେକୌଣସି ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦଳ ଯେଉଁ ଆପ୍ରୋପ୍ରିଏଟ୍ ଫୋରମର ସହ ଚର୍ଚ୍ଚା କରି ଯେଉଁ ନିଷ୍ପତ୍ତି ଲୋକଙ୍କ ଉଦ୍ଦେଶ୍ୟରେ ରହିବ, ଲୋକଙ୍କର ଲାର୍ଜର ଇଣ୍ଟରେଷ୍ଟରେ ରହିବ, ସେ ନିଷ୍ପତ୍ତି ନେଇଥାନ୍ତୁ। ଆମେ ଖାଲି ଏତିକି କହୁଛୁ, ଯେଉଁମାନେ ଛାଡ଼ିଛନ୍ତି ଆମେ।
Sir, what's